ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଅନେକ ସମୟରେ ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ଥାନ୍ତି। ଆପଣ ଦେଖିବେ, ବହୁତ ବ୍ୟକ୍ତିବିଶେଷ ଅଛନ୍ତି, ବହୁତ ସମୟରେ କହିବେ ଯେ ଆଜି ମୋର ଏଇ ଦେହ ଖରାପ ହେଲା, ଆଜି ମୁଣ୍ଡ ବିନ୍ଧା ହେଲା, ଆଜି ଜ୍ୱର ହେଲା। କାଲି ସକାଳେ ପୁଣି କହିବେ, ଗୋଟେ ଦିନ ଯାଇଥିବ ଯେ ମୋତେ ଫୁଡ଼୍ ପଏଜନ୍ ହେଇଯାଉଛି, ମୋର ପେଟ ଦରଜ କରୁଛି। ବା ବାରମ୍ବାର ବାରମ୍ବାର ଆପଣ ଦେଖିବେ ସେ ଅସୁସ୍ଥତା ଲାଭ କରିଥାନ୍ତି ବା ବାରମ୍ବାର ଦେହ ଖରାପ ହେଉଥାଏ ବହୁତ ବ୍ୟକ୍ତିବିଶେଷଙ୍କର। ତେଣୁ ବାରମ୍ବାର ଦେହ ଖରାପ କାହିଁକି ହୁଏ, ଜନ୍ମଜାତକରେ କେଉଁ ଗ୍ରହ ଏଥିପାଇଁ ଦାୟୀ ଥାନ୍ତି, କେଉଁ ଦଶା ଅନ୍ତର୍ଦଶା ଏଥିପାଇଁ ଦାୟୀ ଥାନ୍ତି, ବାରମ୍ବାର ସ୍ୱାସ୍ଥ୍ୟ ହେତୁକ ସଙ୍କଟର ପ୍ରକୃତ କାରଣ କ'ଣ ଏବଂ ଆମେ ତାର ନିରାକରଣ ବା ତାର ପ୍ରତିକାର କିପରି ସରଳ ଭାବରେ କରିପାରିବା। ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ, ଏଇ କଥା ଶାସ୍ତ୍ରରେ କୁହାଯାଇଛି। ଲଗ୍ନ ବୋଲି କହିଲେ ଶରୀର। ଆପଣ ଦେଖିବେ, ଆପଣଙ୍କର ଯେଉଁ ଜନ୍ମ ଗ୍ରହଚକ୍ର ରହିଛି, ଜନ୍ମ ଜାତକ ରହିଛି, ଜନ୍ମ ଜାତକରେ ଆପଣଙ୍କ ଲେଖା ହେଇଥିବ, ଧରନ୍ତୁ ଆପଣଙ୍କର ମଘା ସିଂହ, ତାହେଲେ ଲେଖା ହେଇଥିବ 10/5। ତା ଉପରକୁ ଲେଖା ହେଇଥିବ ବା ସାଇଡ଼ରେ ଲେଖା ହେଇଥିବ ଲଗ୍ନ। ଲ ବୋଲି କହିଲେ 1 ନମ୍ବର, 2 ନମ୍ବର, 3 ନମ୍ବର, ଏମିତି କରିକି ଜାତକରେ 12ଟା ଭାବ ରହିଛି। ଲଗ୍ନ ଠାରୁ ଦ୍ୱାଦଶ ଭାବ ବୋଲି କୁହାଯାଏ। ବା ଆପଣ ଜାଣିଛନ୍ତି, ମେଷ ଠାରୁ ମୀନ ପର୍ଯ୍ୟନ୍ତ 12ଟା ରାଶି ଯେମିତି ଅଛି, ସେଭଳି 12ଟି ଭାବ ଅଛି। ତେଣୁ ଲଗ୍ନ ଭାବ କହିଲେ ଆପଣଙ୍କ ଶରୀରର ଭାବ, ଲଗ୍ନାଧିପତି ଆପଣଙ୍କ ଶରୀରର ଅଧିପତି। ଯଦି ଆପଣଙ୍କ ଜନ୍ମ ଜାତକରେ ବା ଆପଣଙ୍କ ନିଜ ଜାତକ ଦେଖିବେ, ଜନ୍ମ କୁଣ୍ଡଳୀରେ ଲଗ୍ନକୁ ଯଦି ଅଶୁଭ ଗ୍ରହଙ୍କର ଦୃଷ୍ଟି ରହିଥାଏ, ଲଗ୍ନାଧିପତି ଯଦି ଜାତକରେ ନୀଚ ହୋଇଥାନ୍ତି, ଲଗ୍ନାଧିପତି ଯଦି ରବି ଲଗ୍ନର ପାଇଁ ଶତ୍ରୁଗ୍ରହ ହୋଇଥାନ୍ତି ଏବଂ ରବି ସହିତ ଯୁକ୍ତ ହୋଇ 10 ଡିଗ୍ରୀ ମଧ୍ୟରେ ଅସ୍ତ ହୋଇଥାନ୍ତି, ତାହେଲେ ଏଭଳି ସ୍ଥିତିରେ ଯଦି ଲଗ୍ନ ଦୁର୍ବଳ ହୋଇଯାଏ, ତାହେଲେ କ'ଣ ହୁଏ ନା ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ସେଇଭଳି ଲଗ୍ନର ଅଧିପତି ବା ଲଗ୍ନର ଯିଏ ମାଲିକ, ଯିଏ ଯେଉଁ ଲଗ୍ନରେ ଜନ୍ମ ହୋଇଛି, ଧରନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ଭାବରେ, ଗୋଟେ ଉଦାହରଣ ଭାବରେ ନେବା, ଜଣଙ୍କର ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନର ଅଧିପତି କିଏ ନା ମଙ୍ଗଳ। ଜଣଙ୍କର ମେଷ ଲଗ୍ନର ଅଧିପତି ମଙ୍ଗଳ, ସେ ଧରନ୍ତୁ ଅଛନ୍ତି କର୍କଟରେ, ଅର୍ଥାତ୍ କର୍କଟ ରାଶିରେ ମଙ୍ଗଳ ନୀଚ ହୋଇଗଲେ। ଲଗ୍ନରେ ଶନି ରହିଛନ୍ତି ଏବଂ ଲଗ୍ନରେ ଆପଣଙ୍କର ମଙ୍ଗଳଙ୍କ ପ୍ରତି ଯଦି ଦେଖିବା, ତାହେଲେ ରାହୁ ଗ୍ରହଙ୍କର ଦୃଷ୍ଟି ରହିଛି। ରାହୁ ରହିଛନ୍ତି ଆପଣଙ୍କ ଦଶମ ସ୍ଥାନ, ଲଗ୍ନର ଦଶମରେ, ସପ୍ତମ ଦୃଷ୍ଟି ରାହୁଙ୍କ ରହିଛି, ମଙ୍ଗଳ କେତୁ ସହିତ ଯୁକ୍ତ ହୋଇଛନ୍ତି। ତାହେଲେ ଏଠି କ'ଣ ହେବ ନା ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ତାର କାରଣ ଲଗ୍ନରେ ଶନି ରହିଲେ ନୀଚ ହୋଇକରି, କାରଣ ମେଷରେ ଲଗ୍ନରେ ଶନି ନୀଚ, ଲଗ୍ନାଧିପତି ମଙ୍ଗଳ ମଧ୍ୟ ନୀଚ ଏବଂ ରାହୁ ଦ୍ୱାରା ଦୃଷ୍ଟିପ୍ରାପ୍ତ। ଯଦି ଦୈବାତ ସେ ସମୟରେ ଆପଣଙ୍କର ଯେଉଁ ଦଶା ଚାଲିଛି, ବୁଧ ମହାଦଶା ଚାଲିଛି, ବୁଧ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଛି, ବୁଧ ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି, ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି, ବା ଆପଣଙ୍କର ରାହୁରେ ଏଠି ମଙ୍ଗଳ ଅନ୍ତର୍ଦଶା ଚାଲିଛି, ବା ମଙ୍ଗଳରେ ଏଠି ବୁଧ କିମ୍ବା ରାହୁ କିମ୍ବା ଶନିଙ୍କର ଦଶା ଚାଲିଛି, ତା ଏଇ ଯେଉଁ ପିରିୟଡ଼ଟି, ଏଇ ଯେଉଁ ଆପଣଙ୍କର ଯେଉଁ ଟାଇମ୍ ଟେବୁଲ୍ ଯେଉଁ ଚାଲିଛି, ଏଇ ଯେଉଁ ଗ୍ରହ ଦଶାନ୍ତରଶାର ଯେଉଁ ସମୟଟି, ଏଇ ସମୟ ମଧ୍ୟରେ ଆପଣଙ୍କର ବାରମ୍ବାର ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଏବଂ ଆଉ ଏକ ନିୟମ ମଧ୍ୟ କୁହାଯାଇଛି ଯେ ଲଗ୍ନକୁ ତ ବିଚାର କରିବେ, ଲଗ୍ନାଧିପତିକୁ ବିଚାର କରିବେ, ସେହିଭଳି ଆପଣ ଆଉ ଏକ ବିଚାର କରିବେ, ଲଗ୍ନରେ ଆପଣଙ୍କର ଚନ୍ଦ୍ରମା ଅଛନ୍ତି। ଅର୍ଥାତ୍ ଯଦି ଆପଣଙ୍କର ସମରାଶି ସମଲଗ୍ନ, ତାହେଲେ ଲଗ୍ନରେ ଚନ୍ଦ୍ରମା ରହିବେ। କେମିତି ନା ଜଣଙ୍କର ମେଷ ରାଶି ମେଷ ଲଗ୍ନ, ତାହେଲେ ଲଗ୍ନରେ ତାର ଚନ୍ଦ୍ର ଅଛନ୍ତି। ଜଣଙ୍କର ବୃଷ ରାଶି ବୃଷ ଲଗ୍ନ, ଲଗ୍ନରେ ଚନ୍ଦ୍ର ଅଛନ୍ତି। ବିଛା ରାଶି ବିଛା ଲଗ୍ନ, ଯଦି ସମରାଶି ସମଲଗ୍ନ ହୋଇଥାଏ, ତାହେଲେ ଆପଣ ରାଶିରେ ଚନ୍ଦ୍ରମା ରହିବେ। ଯଦି ଲଗ୍ନରେ ସେଇଭଳି ଭାବରେ ଚନ୍ଦ୍ରମା ଅଛନ୍ତି ବା ଆପଣଙ୍କର ସମରାଶି ସମଲଗ୍ନ ଅଛି ଏବଂ ଚନ୍ଦ୍ର ଦୁର୍ବଳ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ବିଛା ରାଶି ଏବଂ ବିଛା ଲଗ୍ନ, ଆପଣଙ୍କର ବିଛା ରାଶିରେ ଚନ୍ଦ୍ର ନୀଚ, ଲଗ୍ନରେ ଚନ୍ଦ୍ର ଦୁର୍ବଳ ହୋଇଗଲେ। ଧରନ୍ତୁ ଆପଣଙ୍କର କହିବା କ'ଣ ନା କନ୍ୟା ରାଶି ଶତ୍ରୁଗୃହସ୍ଥ ହେଇ ଏବଂ କନ୍ୟା ଲଗ୍ନ, ଶତ୍ରୁଗୃହସ୍ଥ ହୋଇଗଲେ ଆପଣଙ୍କର ଚନ୍ଦ୍ରମା। ଧରନ୍ତୁ ଆପଣଙ୍କର କୁମ୍ଭ ରାଶି ବା ମକର ରାଶି, ଲଗ୍ନରେ ଚନ୍ଦ୍ର ରହିଗଲେ, ଚନ୍ଦ୍ର ଶତ୍ରୁଗ୍ରସ୍ତ ହୋଇଗଲେ। ତାହେଲେ ଶାସ୍ତ୍ର କହିଲେ କ'ଣ ନା ଲଗ୍ନପି ଚନ୍ଦ୍ର ସଂଯୁକ୍ତମ ଚନ୍ଦ୍ରପି କ୍ଷୀଣତାମ ଗତଃ ରୋଗାତୁର ନରଶ୍ଚୈବ କଥିତୌ ଗଣକୋତ୍ତମ। ଯଦି ଲଗ୍ନରେ ଚନ୍ଦ୍ର ରହିଗଲେ ଏବଂ ଚନ୍ଦ୍ର ଉଚ୍ଚ ହେଇଥିଲେ ହେବ ନାହିଁ। ଜଣଙ୍କର ବୃଷ ରାଶି ବୃଷ ଲଗ୍ନ, ସେ କ୍ଷେତ୍ରରେ ହେବ ନାହିଁ, କାରଣ ବୃଷ ରାଶିରେ ଚନ୍ଦ୍ର ଉଚ୍ଚ। ବୃଷ ରାଶି ବୃଷ ଲଗ୍ନ, ଉଭୟ ଲଗ୍ନରେ ଚନ୍ଦ୍ର ଥିଲେ ବି ଚନ୍ଦ୍ରଟି ଉଚ୍ଚ। ହଁ, ଯଦି ସେଠି ଚନ୍ଦ୍ର ଉଚ୍ଚ, ମାତ୍ର ସେଠି ଶନି ବି ଦେଖୁଛନ୍ତି ଚନ୍ଦ୍ରକୁ ତୃତୀୟ, ସପ୍ତମ, ଦଶମ ଦୃଷ୍ଟିରେ, ରାହୁ ବି ଦେଖୁଛନ୍ତି ଧରନ୍ତୁ ଚନ୍ଦ୍ରକୁ ଏବଂ ମଙ୍ଗଳ ବି ଦେଖୁଛନ୍ତି ଚନ୍ଦ୍ରକୁ, ତାହେଲେ ଚନ୍ଦ୍ର ଉଚ୍ଚ ଥିଲେ ମଧ୍ୟ ଏଠି ସ୍ୱାସ୍ଥ୍ୟ ବାଧା କରିବ।
ତେଣୁ ଲଗ୍ନଫେ ଚନ୍ଦ୍ର ସଂଯୁକ୍ତମ ଚନ୍ଦ୍ରପି କ୍ଷୀଣତାମ ଗତଃ। ଚନ୍ଦ୍ର ଯଦି କ୍ଷୀଣ ହେଇଯାଇଛି ବା ଦୁର୍ବଳ ହେଇଯାଇଛି ବା ଚନ୍ଦ୍ର ଯଦି ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହେଇଛି, ତାହେଲେ ରୋଗାତୁର ନରଶ୍ଚୈବ କଥିତ ଗଣକୋତ୍ତମ। ଏ କଥା ଶାସ୍ତ୍ରରେ କୁହାଯାଇଛି ଯେ ସେ ବ୍ୟକ୍ତି ବିଶେଷଙ୍କୁ କହିବେ ବାରମ୍ବାର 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 ଆପଣଙ୍କୁ ଦେହ ଖରାପ ରହିବ ବା ସ୍ୱାସ୍ଥ୍ୟଗତ ବାଧା ଆପଣଙ୍କୁ ଆସିବ। ଯଦି ଛୋଟ ପିଲା ଜନ୍ମ ହେଇଛି, ତାର ଚନ୍ଦ୍ରରିଷ୍ଟ ଅଛି, ତାହେଲେ ମଧ୍ୟ ବାରମ୍ବାର ଥଣ୍ଡା, କଫ, ଜ୍ୱର ତାକୁ ଲାଗି ରହିବ। ତାପରେ ଯେଉଁ ଗ୍ରହଟି ଆପଣଙ୍କ ପାଇଁ ରୋଗର କାରକତ୍ୱ ଗ୍ରହ, ସେଇ ରୋଗ ସେ ଗ୍ରହ ସମ୍ପର୍କିତ ଆପଣଙ୍କୁ ହିଁ ଗ୍ରହ ରୋଗ ବା ଗ୍ରହ ପୀଡ଼ା ଜାତ ହେବ। ଚନ୍ଦ୍ର ଆପଣଙ୍କ ପାଇଁ ରୋଗର କାରକତ୍ୱ, ତାହେଲେ ଚନ୍ଦ୍ର କଫ, ଥଣ୍ଡା, ଆପଣଙ୍କ ଜ୍ୱର, ଥଣ୍ଡା ଜାତୀୟ ସମସ୍ୟା, ଥାଇରଏଡ଼ ବଢ଼ିବା, ଏଗୁଡ଼ିକ ଚନ୍ଦ୍ରମାଙ୍କ ପାଇଁ ଦେଖାଦେବ। ମଙ୍ଗଳ ଯଦି ଆପଣଙ୍କର ରୋଗର କାରକତ୍ୱ ଗ୍ରହ, ତାହେଲେ ଆପଣଙ୍କର ରକ୍ତହୀନତା କିମ୍ବା ରକ୍ତରେ ଇମ୍ପ୍ୟୁରିଟି ଅର୍ଥାତ୍ ରକ୍ତ ଅପରିଷ୍କାର ହେବା, ରକ୍ତହୀନତା ହେବା, ରକ୍ତଗତ କୌଣସି ସମସ୍ୟା ପଡ଼ିବା। ମଙ୍ଗଳଙ୍କର ସମସ୍ୟା ରହିଲେ, ଯଦି ମଙ୍ଗଳ ବୁଧ ଅଛନ୍ତି ବା ମଙ୍ଗଳ ଆପଣଙ୍କ ଜାତକରେ ମଙ୍ଗଳ ବୁଧ ଏକାଠି ବା ମଙ୍ଗଳ ବୁଧକୁ ଦେଖୁଛନ୍ତି, ତାହେଲେ ବ୍ୟାକ୍ ପେନ୍ ବାରମ୍ବାର ହେବା, ଲୋୟାର ବ୍ୟାକ୍ ପେନ୍ ହେବା ବା ବ୍ୟାକ୍ ପେନ୍ ହେବା, ନେକ୍ ପେନ୍ ଏଗୁଡ଼ିକ ହେବା। ଶନି ରୋଗର କାରକତ୍ୱ ଗ୍ରହ, ତାହେଲେ ଆପଣଙ୍କର କିଡ଼ନୀର ସମସ୍ୟା ବାହାରିବା, ପାଦଜନିତ ସମସ୍ୟା ବାହାରିବା, ପାଦ ଫୁଲିବା, ବାରମ୍ବାର ଆକ୍ସିଡେଣ୍ଟ ହେବା, ସ୍ନାୟୁଗତ ସମସ୍ୟା ଦେଖାଦେବା। ତେଣୁ ବୃହସ୍ପତି ଆପଣଙ୍କର ଖରାପ ସ୍ଥିତିରେ ଅଛନ୍ତି, ଲଙ୍ଗସରେ ବାରମ୍ବାର ଇନଫେକ୍ସନ୍ ହେବା, ଥ୍ରଟ୍ ଇନଫେକ୍ସନ୍, ଲଙ୍ଗସ ଇନଫେକ୍ସନ୍, ଫୁସଫୁସ ବା ଶ୍ୱାସନଳୀରେ ସଂକ୍ରମଣ, ଡାଇବେଟିସ୍ ବଢ଼ିବା ମଧ୍ୟ ବୃହସ୍ପତିଙ୍କର କାରକତ୍ୱରେ ଯାଉଛି। ସେଭଳି ଶୁକ୍ର ଖରାପ ଅଛନ୍ତି, ତାହେଲେ ମଧ୍ୟ ଡାଇବେଟିସ୍ ଜନିତ ସମସ୍ୟା ଦେଖାଦେବ। ଶୁକ୍ର ଖରାପ ଅଛନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟରେ ଯେଉଁ ଚମକ ରହିବା କଥା, ଯେଉଁ ଗ୍ଲୋ ରହିବା କଥା, ତା ରହିବ ନାହିଁ, ଦୁର୍ବଳତା ଭାବ ଦେଖାଦେବ। ରବି ଶୁକ୍ର ଏକତ୍ର ଜାତକରେ ଅଛନ୍ତି, ଆପଣ ଦେଖନ୍ତୁ ଯେକୌଣସି ରାଶିରେ ଆପଣ ଧୀରେ ଧୀରେ କେଶ ଆପଣଙ୍କ ଝଡ଼ି ଚାଲିବ, ଆପଣ ଚନ୍ଦା ହେଇଯିବେ। ତେଣୁ ବିଭିନ୍ନ ଗ୍ରହଙ୍କର ବିଭିନ୍ନ ସମସ୍ୟା। ରବି ହେଉଛନ୍ତି ହୃଦୟର କାରକତ୍ୱ ଗ୍ରହ। ରବି ଯଦି ଶନିଙ୍କ ଦୃଷ୍ଟିରେ ଅଛନ୍ତି, ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନରେ ଅଛନ୍ତି, ଶନି ସହିତ ରାହୁ ମଧ୍ୟ ଯୁକ୍ତ ହୋଇଛନ୍ତି ବା ଦେଖୁଛନ୍ତି, ତାହେଲେ କାର୍ଡ଼ିଓଲୋଜିକାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଗ୍ରହଙ୍କୁ ନେଇ ମଧ୍ୟ ବଡ଼ରୁ ବଡ଼ ରୋଗ ଏବଂ ଛୋଟ ଛୋଟ ସାଧାରଣ ରୋଗ ମଧ୍ୟ ବାରମ୍ବାର ଦେଖାଦେଇଥାଏ। ସେଠି ଦେଖାଯାଏ ଲଗ୍ନ କେତେ ବଳବାନ ଅଛି। ଯଦି ଜାତକରେ ଲଗ୍ନ ବଳବାନ ଅଛି, ତାହେଲେ ଆପଣଙ୍କର ସମସ୍ୟା ଆସିବ, ସ୍ୱାସ୍ଥ୍ୟ ବାଧା ଆସିବ, ତାର ନିରାକରଣ ମଧ୍ୟ ହୋଇପାରିବ। ଲଗ୍ନ ଦୁର୍ବଳ ଅଛି, ତାହେଲେ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ, ସୁଷମ ଖାଦ୍ୟ ଖାଇବାକୁ ପଡ଼ିବ, ବାରମ୍ବାର ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହୋଇପାରେ, ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ଆପଣ କରିବାକୁ ପଡ଼ିବ। ତେଣୁ ଲଗ୍ନାଧିପତିଙ୍କର ଯଦି ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ ବା ଲଗ୍ନପତି ରତ୍ନ ଯଦି ଧାରଣ, ଗ୍ରହଙ୍କର ରତ୍ନ ଯଦି ଧାରଣ କରିବେ, ତାହେଲେ ମଧ୍ୟ ଲଗ୍ନ ଆପଣଙ୍କ ପାଇଁ ସପୋର୍ଟିଭ ହେବ। ଲଗ୍ନ ବଳବାନ ହେଲେ ସ୍ୱାସ୍ଥ୍ୟଗତ ସମସ୍ୟାର ଆପଣ ରକ୍ଷା ପାଇପାରିବେ। ତେବେ ଜ୍ୟୋତିଷଶାସ୍ତ୍ର ହିସାବରେ ଏକ ଟିପ୍ସ ଦେଉଛି, ଯଦି ଆପଣଙ୍କୁ ବାରମ୍ବାର ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥାଏ, ତାହେଲେ ଆପଣ ପ୍ରତ୍ୟେକ ସୋମବାର ଦିନ ଦେବାଦିଦେବ ମହାଦେବଙ୍କୁ ଯାଇ ଦର୍ଶନ କରିବେ। ଆପଣ ସୋମବାର ଗୁଡ଼ିକରେ ଅରୁଆ ଅନ୍ନ ବା ଆପଣଙ୍କର ସାତ୍ତ୍ୱିକ ଭୋଜନ ଗ୍ରହଣ କରି ଆପଣ ବିନା ଆମିଷ ପିଆଜ ରସୁଣକୁ ଖାଇବେ। ଏଥିରେ ଆପଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରି ଆମିଷ ଖାଇବେ ନାହିଁ, ବର୍ଜିତ କରିବେ, ପିଆଜ ରସୁଣ ବର୍ଜିତ କରିବେ। ଏଇ ଦିନ ବ୍ରତ ବା ଉପବାସ କରି ଉଷୁନାକୁ ଛାଡ଼ି ଆପଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରି ବ୍ରତ ବା ଉପବାସ କରିବେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବାଧା ରହୁଛି, ତାହେଲେ ଘରେ ଆପଣ କ'ଣ କରିବେ ନା ପାରଦଙ୍କର ଗୋଟେ ଗଣେଶ ମୂର୍ତ୍ତି, ପାରଦଙ୍କର ଗଣେଶ ମୂର୍ତ୍ତି ବା ପାରଦରେ ନିର୍ମିତ ହୋଇଥିବା, ପାରଦ ଧାତୁରେ ତିଆରି ହୋଇଥିବା ଗଣେଶ ମୂର୍ତ୍ତି ଆପଣ ଯେଉଁ ଶୟନ କକ୍ଷ ଅଛି, ବେଡ଼ରୁମ୍ ଅଛି, ସେ ବେଡ଼ରୁମ୍ର ପୂର୍ବ ଦିଗରେ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆପଣ ରଖନ୍ତୁ। ଦେଖିବେ ଆପଣଙ୍କର ଯଦି ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ତାହେଲେ ତାହା ଦୂରୀଭୂତ ହେବ। ସେଭଳି ଭାବରେ ଯଦି ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ବାରମ୍ବାର ରହୁଛି, ତାହେଲେ ଘରେ ଆପଣ ସୁନ୍ଦରକାଣ୍ଡ ପାଠ କରନ୍ତୁ ଏବଂ ଆପଣ ଦିନଚର୍ଯ୍ୟାକୁ ଆଗ ବଦଳାନ୍ତୁ, ଠିକ୍ ସମୟରେ ଆପଣ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ। ବାରମ୍ବାର ଥଣ୍ଡାଜନିତ ସମସ୍ୟା ରହୁଛି, ତାହେଲେ ଆପଣ ଦେଖନ୍ତୁ, ଆଜି ଯଦି ଆପଣ ସକାଳ 7ଟାରେ ଗାଧଉଛନ୍ତି, କାଲି ମଧ୍ୟ ସକାଳ 7:30 ବା 7 ଭିତରେ ଗାଧେଇବେ। 8 ପୂର୍ବରୁ ମ୍ୟାକ୍ସିମମ୍ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଏପଟ ସେପଟ ହେଲେ ଚଳିବ। ଘଣ୍ଟାଟାରୁ ଅଧିକ ପ୍ରତ୍ୟେକ ଦିନ ଗାଧେଇବାର ଆପଣ ଦେଖିବେ ଟାଇମ୍ ଟେବୁଲ୍ ଯଦି ଆପଣଙ୍କର ବେଶୀ ଭ୍ୟାରି କରିବ, ତାହେଲେ ଥଣ୍ଡା ଜନିତ ସମସ୍ୟା ହେବ। ଧରନ୍ତୁ ଆପଣ ସକାଳ 6ରେ ଗାଧଉଛନ୍ତି, ତାହେଲେ ଆଜି 6, 6:30, ମ୍ୟାକ୍ସିମମ୍ 7 ଭିତରେ ଗାଧେଇବେ ବା 5:30 ଆଗରୁ ଗାଧେଇଲେ। 8ଟାରେ ଗାଧଉଛନ୍ତି, ତାହେଲେ ଠିକ୍ 8ଟାରେ ଗାଧେଇବେ ବା 8:30 ଭିତରେ, ମ୍ୟାକ୍ସିମମ୍ 9ଟା। ଘଣ୍ଟାଟେ ଆପଣ ଏପଟ ସେପଟ ବ୍ୟବଧାନ ଭିତରେ ରଖିପାରିବେ। ଘଣ୍ଟେ ବା ଦେଢ଼ ଘଣ୍ଟାରୁ ବା 2 ଘଣ୍ଟାରୁ ଯଦି ଆପଣ ଗାଧେଇବା ସମୟଟାକୁ ଆପଣ ଡ୍ୟୁରେସନଟା ଚେଞ୍ଜ ହେଲା, ତାହେଲେ ଥଣ୍ଡାଜନିତ ସମସ୍ୟା ରହିବ। ଏହା ଶାସ୍ତ୍ର ସମ୍ମତ ମଧ୍ୟ, ଆୟୁର୍ବେଦ ଶାସ୍ତ୍ର ସମ୍ମତ ମଧ୍ୟ। ତେଣୁ ଦିନଚର୍ଯ୍ୟା ଠିକ୍ ଭାବରେ ମେଣ୍ଟେନ୍। ସେଭଳି ଖିଆପିଆ ଆପଣ ଧରନ୍ତୁ ଲଞ୍ଚ କରୁଛନ୍ତି 2ଟା ବେଳେ, 2ଟା, 2:15 ହେଇପାରେ, 1:45 ଆଗୁଆ ହେଇଗଲା ଆହୁରି ଭଲ, 2:30 ହେଇପାରେ। ସେଠି ଯଦି 3:30, 4ଟା ବେଳକୁ ଖାଇବେ କାଲି, ତା ପରଦିନ ପୁଣି ଆପଣ ଟାଇମ୍ ଠିକଣା ନାହିଁ, ପୁଣି 1:30ରେ ଖାଇଲେ। ତ ସମୟ ଖାଇବା ପିଇବାକୁ ଯଦି ଆପଣ ଠିକ୍ ଭାବରେ ନିୟନ୍ତ୍ରଣ ନ କରିବେ, ତାହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ତେଣୁ ଦିନଚର୍ଯ୍ୟାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବେ। ସେଭଳି ରାତିରେ ଆପଣ ଶୟନ କରିବାକୁ ଯାଉଛନ୍ତି, ଆପଣ ନର୍ମାଲି 11ଟାରେ ଯାଆନ୍ତି ଶୋଇବାକୁ, ଠିକ୍ ଅଛି, 11ଟାରେ ବିଛଣାକୁ ଗଲେ 11:30, 12ଟା ଭିତରେ ଶୋଇଗଲେ। କାଲି ସକାଳେ ଆପଣ ରାତି 12:30ରେ ଶୋଇବେ, କାଲି 1ଟାରେ ଶୋଇବେ, ବା ଆପଣଙ୍କ ଖାଇବା, ସ୍ନାନ କରିବା ବା ଆପଣଙ୍କ ଦିନଚର୍ଯ୍ୟା ଗ୍ରହଣ କରିବା ଏବଂ ଖାଇବା ପିଇବା, ଦିନଚର୍ଯ୍ୟା ଗ୍ରହଣ କରିବା ଏବଂ ଶୟନ କରିବା ଯଦି ଆପଣ ଠିକ୍ ନ ରହିବ, ତାହେଲେ ବାରମ୍ବାର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ତେଣୁ ଚେଷ୍ଟା କରନ୍ତୁ ରୁଟିନ୍ ଲାଇଫକୁ ମେଣ୍ଟେନ୍ କରିବା ପାଇଁ। 18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।